ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ କଷାର ରେସିପି ସେୟାର କରିବି, ଯେଉଁଟାକି ପରଠା, ରୁଟି, ଭାତ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏମିତି ସୁଆଦିଆ ଇଜି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ବା ରେସିପିଟି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ତା ପାଇଁ ଏଇଠି ମୁଁ ଚିକେନ୍ ନେଇଯାଇଛି ଆଉ ଚିକେନକୁ ପୁରା ଭଲ ଭାବରେ ମୁଁ କ୍ଲିନ୍ କରିଦେଇଥିଲି। ତାପରେ ଯାଇକି ମୁଁ ଭଲ ଭାବରେ ଧୋଇ ଦେଇଛି 2ରୁ 3 ଥର ପାଇଁ। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଏଇଠି ଆଜି ମୁଁ ଆପଣମାନଙ୍କୁ ପୁରା ଅଲଗା ଟାଇପ୍ରେ କରିକି ଦେଖେଇବି, ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ବି ଫଲୋ କରନ୍ତୁ। ତାପରେ ଏଇଠି ଆଉ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୁଣ ଦେଇସାରିଲା ପରେ ଏଇଠି ମୁଁ ଟମାଟୋ କଟା ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ କାଟିକି ନେଇଯାଇଛି ବା ଟିକେ ବଡ଼ ରଖିଛି, ଦେଖିପାରୁଥିବେ ଆପଣମାନେ। ତା ସହିତ ଭୃସଙ୍ଗ ପତ୍ର ନେଇଯାଇଛି। ତାପରେ ଏପଟେ ମୁଁ ନେଇଯାଇଛି ଅଦା ଛେଛା ନେଇଯାଇଛି। ଏଇଠି ଅଦା ଛେଛା ମୁଁ 1 ଟେବୁଲ ସ୍ପୁନ୍ ୟୁଜ୍ କରୁଛି। ତା ସହିତ କଞ୍ଚା ଲଙ୍କା 2ରୁ 3ଟି ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ ରସୁଣକୁ ମଧ୍ୟ ମୁଁ ଛେଚିକି ୟୁଜ୍ କରୁଛି। ରସୁଣ ମଧ୍ୟ ଆପଣମାନେ ଛେଚିକି ନେବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇସବୁ ଜିନିଷକୁ ଆମେ ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଛିଣ୍ଡେଇକି ଆମେ ଏଇଠି ଆଡ଼୍ କରିଦେବା। ତା ସହିତ ଏଇଠି 1 ଚାମଚ, 1 ଟେବୁଲ ସ୍ପୁନ୍ ମୁଁ ଏଇଠି ନେଇଯାଇଛି ଲେମନ୍ ଜୁସ୍ ବା ଲେମ୍ବୁର ରସକୁ ମୁଁ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ଏବେ ଆମେ ସବୁ ଡ୍ରାଏ ମସଲା ସବୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ମୁଁ ନେଇଯାଇଛି। କଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ନେଇଯାଇଛି 1 ଚାମଚ। ବେଶୀ ରାଗ ନଥାଏ, କିନ୍ତୁ କଲର୍ ବହୁତ ହି ବଢ଼ିଆ ଆସିବ। ଆଉ ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ ରେଡ୍ ଚିଲି ପାଉଡ଼ର ନେଇପାରିବେ। 1 ଚାମଚ ଭର୍ତ୍ତି କରିକି ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଚିକେନ ମସଲା ଆଡ଼୍ କରିଦେବା। ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଗରମ ମସଲା ପାଉଡ଼ର 1 ଚାମଚ ଆଡ଼୍ କରିବା। ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା, 1 ଚାମଚରୁ ଟିକେ କମ୍ ହେବ। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଭଜା ପିଆଜ ବା ଫ୍ରାଏଡ଼୍ ଅନିଅନ୍ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଭର୍ତ୍ତି କରିକି। ତାପରେ ଶେଷରେ ଏବେ ଆମେ ଆଡ଼୍ କରିଦେବା ଧନିଆ ପତ୍ର ଗୋଟେ ହ୍ୟାଣ୍ଡଫୁଲ୍। ସବୁ ଜିନିଷ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶେଇଦେବା। ଚିକେନ ସହିତ ସବୁ ମସଲା ଯାହା ଯାହା ଆମେ ୟୁଜ୍ କରିଥିଲେ, ସବୁ ଜିନିଷକୁ ମୁଁ ପୁରା ଭଲ ଭାବରେ ହାତ ସାହାଯ୍ୟରେ ମିଶେଇ ଦେଇଛି। ଏବେ ଆମେ କଭର କରିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। କଭର ଦେଇକି ଆମେ ଛାଡ଼ିଦେବା। ତ ଏପଟେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼କୁ ପଳେଇ ଆସିଛି ଆଉ ଅଧଘଣ୍ଟା ହେଇଯାଇଛି। ତ ଚାଲନ୍ତୁ, ରାନ୍ଧିବା ପ୍ରୋସେସକୁ ଆମେ ଆରମ୍ଭ କରିବା। ତ ଏଇଠି ଗୋଟେ ରଖିଦେଇଛି ମୁଁ କଢ଼େଇ ଗୋଟେ ନେଇଯାଇଛି। ଫ୍ଲେମ୍କୁ ବିଲକୁଲ ବି ଅନ୍ କରିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ପ୍ରଥମେ ତେଲ ଆଡ଼୍ କରିଦେଉଛି। 2 ବଡ଼ ଚାମଚ ଏଠି ମୁଁ ତେଲ ଆଡ଼୍ କରିଦେଉଛି। ରିଫାଇଣ୍ଡ ତେଲ ମୁଁ ନେଇଯାଇଛି, ଆପଣମାନେ ସୋରିଷ ତେଲ ନେଇପାରିବେ। ଚାଲନ୍ତୁ, ଏବେ ଫ୍ଲେମ୍କୁ ଅନ୍ କରିଦେବା ଆଉ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲଟା ପୁରା ଭଲ ଭାବରେ ଗରମ ହେଇ ଆସିଲା ପରେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଜିରା ପୁରା ଭଲ ଭାବରେ ଫୁଟି ଆସିଲା ପରେ ଏଇଠି ମୁଁ 2ରୁ 3ଟି ତେଜପତ୍ର ପକାଇ ଦେଉଛି। ଜିରା, ତେଜପତ୍ର କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଏବେ ଆମେ ବାକି ଜିନିଷ ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଥିଲି, ତାକୁ ଏଇଠି ଆଡ଼୍ କରିଦେଉଛି। ପିଆଜ ଆଡ଼୍ କରିସାରିଲା ପରେ ତା ସହିତ ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି ବହୁତ ସାରା। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପିଆଜ ସବୁ ହାଲକାରେ ଭାଜି ହେଇଯାଇଛି ସବୁ ଜିନିଷ। ତ ଚାଲନ୍ତୁ, ଏଇ ପଏଣ୍ଟରେ ଆମେ ଚିକେନକୁ ଆମେ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ଏଇଠି ସବୁ ଚିକେନକୁ ମୁଁ ଆଡ଼୍ କରିଦେଇଛି ଆଉ ପୁରା ଭଲ ଭାବରେ ଆମେ ସବୁ ଜିନିଷକୁ ମିଶେଇ ଦେବା। ଆଉ ମିଶେଇ ସାରିଲା ପରେ ଆମେ କଭର କରିକି 2ରୁ 3 ମିନିଟ୍ ପାଖାପାଖି ଆମେ କଭର କରିକି କୁକ୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ପାଖାପାଖି ମୁଁ କଭର କରିକି କୁକ୍ କରିଦେଇଥିଲି। ତ ଆଉ ଥରେ ଆମେ ଭଲ ଭାବରେ ସବୁ ଜିନିଷକୁ ଏମିତି ଗୋଳେଇ ନେବା ବା ମିଶେଇ ଦେବା ଭଲ ଭାବରେ। ତାପରେ ପୁଣି ଥରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇକି ଆମେ କୁକ୍ କରିଦେବା ଆହୁରି 4ରୁ 5 ମିନିଟ୍ ପାଖାପାଖି। ତ ଦେଖିପାରୁଥିବେ, ଏଇଠି ଟୋଟାଲ 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ମୁଁ କଭର ଖୋଲିକି ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଦେଖେଇ ଦେଉଛି। ଆଉ ଯଦି ଆପଣମାନଙ୍କୁ ସ୍ୱାଦ ଅନୁସାରେ ଲୁଣ ଦରକାର, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ମୋତେ ଏଇଠି କିଛି ବି ଦରକାର ପଡ଼ୁନି। ତ ଦେଖିପାରୁଥିବେ, ଆହୁରି 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଭଲ ଭାବରେ କଷି ହେଇଯାଇଛି ଚିକେନଟା ଆଉ ରେଡ଼ି ହେଇଯାଇଛି ଚିକେନ କଷା, ବହୁତ ହି ସୁଆଦିଆ। ତ ଚାଲନ୍ତୁ, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ବହୁତ ହି ସୁଆଦିଆ ଚିକେନ କଷା ରେଡ଼ି ହେଇଯାଇଛି।
ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ବି ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଆପଣମାନଙ୍କର ବି ଚିକେନ କଷା ବହୁତ ହି ସୁଆଦିଆ ରେଡ଼ି ହେବ। ଏମିତି ଆପଣମାନେ ସେମ୍ ପ୍ରୋସେସ୍ ଫଲୋ କରନ୍ତୁ। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଏମିତି ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ଫେରିବି। Thanks for watching, bye bye.